ଆନ୍ଧ୍ରପ୍ରଦେଶରେ ୨୫ ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ରାଜ୍ୟପାଳ ESL Narasimha ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇଛନ୍ତି। ୨୫ ଜଣିଆ ମନ୍ତ୍ରିମଣ୍ଡଳରେ ୧୯ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ତେବେ ୫ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ପର୍କରେ ଏଯାଏଁ କିଛି ଘୋଷଣା ହୋଇନାହିଁ। ବିଭିନ୍ନ ଅଞ୍ଚଳ ବର୍ଗରୁ ୫ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହିସବୁ ଅଞ୍ଚଳ ହେଲା ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ ଏବଂ ବିଶାଖାପଟ୍ଟନମ। ଜଗନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ୩ ଜଣ ମହିଳା ଅଛନ୍ତି। ୬ ଜଣ ମନ୍ତ୍ରୀ ଜଗନମୋହନଙ୍କ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ YSR ରେଡ୍ଡିଙ୍କ ମନ୍ତ୍ରିମଣ୍ଡଳରେ ରହିସାରିଛନ୍ତି। ମେ ୩୦ ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଜଗନମୋହନ ରେଡ୍ଡି।